ଘର ଭିତରେ ବିସ୍ଫୋରଣ। ଇଦ୍ ନେଇ ଘର ସଫା କରୁଥିବା ବେଳେ ଘଟିଗଲା ଏତେ ବଡ଼ ଅଘଟଣ। ବିସ୍ଫୋରଣ ଘଟି ଜଣେ ମହିଳାଙ୍କ ସହିତ ଦୁଇ ଆହତ ହୋଇଛନ୍ତି। ବୋଲଗଡ଼ ଥାନା ଖଙ୍ଗୁରିଆ ପଞ୍ଚାୟତ ଅଧୀନ ଇଚ୍ଛାପୁର ଗାଁର କୁନି ବେଗମଙ୍କ ଘରେ ଅଚାନକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ବିକଟାଳ ଶବ୍ଦ ଶୁଣି ଆଖପାଖର ଲୋକେ ଭୟଭୀତ ହୋଇଯାଇଥିଲେ। ପଡ଼ୋଶୀ ଲୋକେ ବିସ୍ଫୋରଣ ସ୍ଥଳକୁ ଧାଇଁ ଆସିଥିଲେ। ଦେଖିଲା ବେଳକୁ ବିସ୍ଫୋରଣରେ ମିଲି ବେଗମ ଅଚେତ ହୋଇ ପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଇଚ୍ଛାପୁର ଗାଁର କୁନି ବେଗମଙ୍କ ଏକ ପରିତ୍ୟକ୍ତ ଘରେ ଆଜି ଇଦ୍ ଅବସରରେ ତାଙ୍କ ଝିଆରୀ ଓ ଭଉଣୀ ସଫା କରୁଥିଲେ। ଏହି ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଘଟଣାସ୍ଥଳରେ ମିଲି ବେଗମଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବୋଲଗଡ଼ ଡାକ୍ତରଖାନା ନିଆଯାଇଛି। ସେଠାରେ ମିଲି ବେଗମଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ପୋଷ୍ଟମର୍ଟମ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ। ଏକ ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ବିସ୍ଫୋରକ ବାଣ କି ବମ୍ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଦ୍ ଅବସରରେ କେହି ବାଣ ଆଣି ଏହି ପରିତ୍ୟକ୍ତ ଘରେ ରଖିଥାଇପାରେ ବୋଲି ପ୍ରାଥମିକ ଭାବେ ପୋଲିସ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ମିଲି ବେଗମଙ୍କ ମୃତ୍ୟୁ ପରେ ଏବେ ପୂରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।